ସିସିଟିଭିରେ କଏଦ ହେଲା ଦୁର୍ଘଟଣାର ଭୟଙ୍କର ଚିତ୍ର। କାର୍ ଉପରେ ଓଲଟି ପଡ଼ିଲା କଣ୍ଟେନର। ଗାଡ଼ିଟି କେମିତି ମାଡ଼ି ଯାଉଛି, ଭଲ ଭାବେ ଦେଖନ୍ତୁ। କଣ୍ଟେନରରେ ଚୂନ ଭର୍ତ୍ତି ଥିବା ବେଳେ ଏହା ଭାରସାମ୍ୟ ହୋଇ ରାସ୍ତାରେ ଓଲଟି ପଡ଼ିଥିଲା। କଟକ ବାଲିକୁଦା ଛକରେ ଘଟିଛି ଏମିତି ଅଘଟଣ। କାର୍ ଉପରେ ଓଲଟି ପଡ଼ିଥିଲା ଚୂନ ବୋଝେଇ ଟ୍ରକ୍, ଯାହାପରେ କାର୍ଟି ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା। କ୍ରେନ୍ରେ କାର୍କୁ ଉଠାଇବା ବେଳେ ଏଥିରେ ନିଆଁ ଲାଗିଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏହି ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନାହିଁ। କାର୍ ଭିତରେ କେବଳ ଡ୍ରାଇଭର ଥିଲେ। ସ୍ଥାନୀୟ ଲୋକ ଓ ପୋଲିସ ସହାୟତାରେ କାର୍ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଦୁର୍ଘଟଣା ପରେ କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ବର୍ତ୍ତମାନ ଯାତାୟାତ ସ୍ୱାଭାବିକ ରହିଛି।
ଆକ୍ଚୁଆଲି ଗାଡ଼ି ଭୁବନେଶ୍ୱର ଟୁୱାର୍ଡସ୍ କଟକ ଯାଉଥିଲା, ତ ସେ ତାଙ୍କ ସାମ୍ନାରେ ଆଉ ଗୋଟେ ବୋଲେରୋ ଥିଲା, ତ ବୋଲେରୋ ବାଲା ବ୍ରେକ୍ ମାରିଛନ୍ତି। ତ ହେଭି ଗାଡ଼ି ଅଛି ଆଉ ମାଲ ବି ପୁରା ଲୋଡ୍ ଥିଲା, ତ ସେ ବ୍ରେକ୍ ଆଉ ଧରିଲାନି ତାର। ତ ସେଥିପାଇଁ ସେ ଏପଟକୁ ମାନେ ସେ ଯୋଉ ବାରିକେଡ ଭାଙ୍ଗିକି ଆରପଟକୁ ଗାଡ଼ି ପଳେଇ ଆସିଲା।
ମୁଁ ଆସୁଥିଲି, ମୟୂରଭଞ୍ଜରୁ ଆସିଥିଲି ଭୁବନେଶ୍ୱର ଆଜ୍ଞା। ଏ କାରରେ ଯାଉଥିଲି ମୁଁ। ଏପଟେ ଆସୁଛି ପୁରା ଆରାମସେ ସ୍ଲୋରେ, ଟ୍ରକଟା ପୁରା ସ୍ପିଡରେ ଆସିଲା, ତାର ଡାଇଭର୍ସନ ଚେଞ୍ଜ କରିଦେଲା। ମୁଁ ବ୍ରେକ୍ ମାରିକି ଏମିତି ଘୁରେଇ ଦେଲି, ଗାଡି ଏମିତି ଘୁରେଇଦେଲା, ସେ ଅଟୋମେଟିକ ଡିସବାଲାନ୍ସ ହେଇକି ପଡିଗଲା ତଳେ। ମୁଁ ସେଠୁ ମାରିକି କାଚ ବାହାରିଗଲି ଡାଇରେକ୍ଟ।
ଏ ଦୁର୍ଘଟଣା ପରେ ଘଟଣାସ୍ଥଳରେ ରୁଣ୍ଡ ହୋଇଥିଲେ ଶହ ଶହ ଲୋକେ। ଭୟାବହ ଦୁର୍ଘଟଣା ଦେଖି ଚମକି ପଡ଼ିଥିଲେ ଉପସ୍ଥିତ ଥିବା ଲୋକେ। ତେବେ ଏ ଦୁର୍ଘଟଣା କାହିଁକି ହେଲା? ଡ୍ରାଇଭରର ଅବହେଳା ପାଇଁ ଏମିତି ଘଟିନି ତ? ଡ୍ରାଇଭର ସିନା ଅଳ୍ପକେ ବର୍ତ୍ତିଗଲେ, କିନ୍ତୁ କାରର ଅବସ୍ଥା ଆଉ ନାହିଁ। ଦର୍ଶକ ବନ୍ଧୁ, ପ୍ରତିଦିନ ଏମିତି ଦୁର୍ଘଟଣାର ଖବର ଆସୁଛି। ଲୋକମାନଙ୍କ ଅସାବଧାନତା ପାଇଁ ମଧ୍ୟ ଅନେକ କ୍ଷୟକ୍ଷତି ହୋଇଛି। ତେବେ ଏ ଦୁର୍ଘଟଣାରେ କାହାର ତ କ୍ଷତି ହୋଇନି, କିନ୍ତୁ ବେଳେବେଳେ ଏମିତି ଦୁର୍ଘଟଣା ଘଟେ ଯେ ଅନେକ ଲୋକଙ୍କ ଜୀବନ ଯାଏ। ଯଦି ଲୋକମାନେ ଗାଡ଼ି ଧୀରେ ଚଳାଇବେ, ହୁଏତ ଏଭଳି ଦୁର୍ଘଟଣା ଘଟିବ ନାହିଁ। କଟକରୁ ବିଭୂତି ସାହୁ ଓ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।